Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ଉଦଳା ଥାନା ଦୁଗୁଧା ପଞ୍ଚାୟତରେ ଆଜି ଭତ୍ତା ବଣ୍ଟନ ବାରିଥିଲା, ଯାହାକି ପଞ୍ଚାୟତରେ ଭିଏଡବ୍ଲ୍ୟୁ ଭତ୍ତା ବଣ୍ଟନ କରିବା ନିମନ୍ତେ ଉଦଳା ଆଇସିଆଇସିଆଇ ବ୍ୟାଙ୍କରୁ 2,86,000 ଟଙ୍କା ଉଠାଇ ନିଜ ସ୍କୁଟି ଡିକିରେ ରଖି ସ୍ଥାନୀୟ ଥାନା ଅଧୀନ ଦୁଗୁଧା ପଞ୍ଚାୟତକୁ ଯାଉଥିଲେ। ତେବେ ଦୁଗୁଧା ଗ୍ରାମ ପୂର୍ବରୁ କେନାଲ ରାସ୍ତା ନିକଟରେ ତିନି ଜଣ ଯୁବକ ଏକ ହୋଣ୍ଡା ସାଇନ୍ ଗାଡ଼ିରେ ଆସି ତାଙ୍କୁ ଅଟକାଇଥିଲେ। ପରେ ସେଠାରେ ତାଙ୍କୁ ମାରପିଟ କରିବା ସହିତ ଗାଡ଼ି ଡିକିରୁ ସମସ୍ତ ଭତ୍ତା ଟଙ୍କା ସହିତ ଭିଏଡବ୍ଲ୍ୟୁଙ୍କ ମୋବାଇଲ ଲୁଟି ନେଇ ଫେରାର ହୋଇଯାଇଥିଲେ।
ଘଟଣାଟା ମୁଁ ଆମର ଆଜି ଭତ୍ତା ଦିବସରେ ଆମର ଆଇସିଆଇସି ବ୍ୟାଙ୍କରୁ 10:30 ବେଳେ ମୁଁ ଟଙ୍କା ମାନେ ୱିଥଡ୍ର କଲି। ସରପଞ୍ଚ ମୋ ଆକାଉଣ୍ଟ, ମୋ ସିଗ୍ନେଚରରେ ଚେକ୍ରେ ଟଙ୍କା ୱିଥଡ୍ର କରି ଆମର ବୁଢ଼ାବୁଢ଼ୀକୁ ଭତ୍ତା ଦେବା ପାଇଁ ମୁଁ 10ଟା 15-20ରୁ ବ୍ୟାଙ୍କ ଛାଡ଼ିଲି। ବ୍ୟାଙ୍କ ଛାଡ଼ିଲା ପରେ ଆମର ଯେଉଁ ଆପଣଙ୍କର କେନାଲଟା ସେଣ୍ଟ ମେରି ଜୋସେଫ ଇଂଲିଶ ମିଡ଼ିୟମ୍ ସ୍କୁଲଟାରୁ ଜଷ୍ଟ 300 ମିଟର ଖଣ୍ଡ ଡିଷ୍ଟାନ୍ସ ଟର୍ଣ୍ଣିଂରେ ମୁଁ ଗାଡ଼ି ଟିକେ ସ୍ଲୋ ଥିଲା। ତିନି ଜଣ ଦୁର୍ବୃତ୍ତ ପଛପଟୁ ଆସି ମୋ ଗାଡ଼ି ଆଗରେ ଗାଡ଼ି ଅଟକେଇ ଦେଇ ସାରିଲା ପରେ ମୋତେ ଇଆଡ଼ୁ ସିଆଡ଼ୁ ପଚାରିଲା ପରେ ଜଣେ ଗାଡ଼ି ସାମ୍ନାକୁ ଯାଇକି ମୋତେ ଗୋଟେ ସେ ବାଡ଼ି ଧରିଥିଲା। ସେ ବାଡ଼ିରେ ମୋତେ ଗୋଟେ ବାଁ ପଟ କାନ୍ଧ ତିନି ଚାରି ପାର ପିଟିଲା ପରେ ମୋ ଚଷମାଟା ଆଉ ଗାଡ଼ିଟା ତଳେ ପଡ଼ିଗଲା। ତାପରେ ସେ ଗାଡ଼ିର ଯେଉଁ ମୁଁ ରଖିଥିବା ଭତ୍ତା ଟଙ୍କା 2,86,100 ଟଙ୍କା, ସେଟାକୁ ଜବରଦସ୍ତି ଟାଣିକି ମୋ ପାଖକୁ ଛଡ଼େଇ ନେଲେ। ତାପରେ ରାଇଟ୍ ସାଇଡ଼୍ରେ ଯେଉଁ ଆଉ ଜଣେ ଥିଲା, କମ୍ ବୟସର, 24-25 ବର୍ଷର, ସିଏ ଗୋଟେ ଯୁବକ, ସିଏ ମୋର ହ୍ୟାଣ୍ଡେଲର ଚାବିକାଠି ଆଉ ମୋବାଇଲ ଦୁଇଟା କାଢ଼ିଲା, ନେଇଗଲା।
ଭିଏଡବ୍ଲ୍ୟୁ ତୁରନ୍ତ ଏନେଇ ଉଦଳା ପୋଲିସକୁ ଖବର ଦେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦିନ ଦ୍ୱିପହରେ ଏଭଳି ଲୁଟ୍ ହେବା ଘଟଣା ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଲୋକ ଅଭିଯୋଗ ଅନୁଯାୟୀ 2,86,000 ଟଙ୍କା ସେ ଆଇସିଆଇସିଆଇ ବ୍ୟାଙ୍କରୁ ଆଜି 10:30ରୁ 11ଟା ଭିତରେ ଉଠେଇ ଦୁଗ୍ଧା ଗ୍ରାମ ପଞ୍ଚାୟତରେ ଆଜି ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରିବାର ଥିଲା। ସେ ସେଣ୍ଟ ମେରି ସ୍କୁଲ ପାଖରେ, ଯାହାକି ଥାନାରୁ 5-7 କିଲୋମିଟର ହେବ, ସେଇଠି ତାଙ୍କୁ ତିନି ଜଣ ଆସିକି ଛଡ଼େଇ ନେଇଯାଇଥିଲେ, ସେ ଅଭିଯୋଗ କରିଛନ୍ତି। ଗୋଟେ ହୋଣ୍ଡା ସାଇନ୍ ଗାଡ଼ି ଲାଲ କଲର୍ର, ସେଥିରେ ତିନି ଜଣ ଆସିଥିଲେ।
ତଦନ୍ତ ଚାଲିଛି ସାର୍?
ତଦନ୍ତ ଚଲେଇଛୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।